ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ଅଛନ୍ତି। ତେବେ ସନ୍ତୋଷ, କେନ୍ଦ୍ରାପଡ଼ା ଏବଂ ସେଠି ଆପଣ କେମିତି ପାଣିପାଗ ଦେଖୁଛନ୍ତି? ପାଣିପାଗରେ କେତେ ମାତ୍ରାରେ ପରିବର୍ତ୍ତନ ଆସିଛି?
ଦେଖନ୍ତୁ ସମୟ, ଆମେ ପ୍ରଥମେ ପୁରା ସିଧାସଳଖ ଚିତ୍ର ଦେଖେଇବେ ସେ ସମୁଦ୍ରର ଯେ କେତେ ସୁ ସୁ ହୋଇ ଗର୍ଜନ ହେଉଛି ଏବଂ କେତେ ଜୋରରେ ସମୁଦ୍ରର ଗର୍ଜନ ସାଙ୍ଗରେ ଲହଡ଼ା, କେତେ ଉଚ୍ଚା ଉଚ୍ଚା ଲହଡ଼ା ଆସୁଛି। ଏବଂ ଦେଖିପାରୁଥିବେ ଯେଉଁ ସମୁଦ୍ରର ଯେଉଁ କରାଳ ରୂପ, ଯେତେବେଳେ ବାତ୍ୟା ପାଖେଇ ପାଖେଇ ଆସୁଛି, ସେ ସମୁଦ୍ରର ଗର୍ଜନର ଯେଉଁ ରୂପ ଦେଖୁଛନ୍ତି ଅତ୍ୟନ୍ତ ଭୟଙ୍କର ହୋଇଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ଦେଖନ୍ତୁ, ବର୍ଷା ଏକ ପ୍ରକାର ଝିପି ଝିପି ଚାଲିଛି, ଦିନ 12ଟା ସମୟରୁ ଚାଲିଛି, ତା ସାଙ୍ଗରେ ପବନର ବେଗ ମଧ୍ୟ ମାଡ଼ି ମାଡ଼ି ଚାଲିଛି। ଅନ୍ୟପଟେ ସମୁଦ୍ରରେ ଏଇ ଯେଉଁ ରୂପ ଦେଖୁଛନ୍ତି, ଅଶାନ୍ତ ରୂପ ବା କରାଳ ରୂପ, ନିଶ୍ଚିତ ଭାବେ ଲୋକମାନଙ୍କୁ ଭୟଭୀତ କରିଛି। ତେବେ ଯାହା ବି ହେଉ, ଏ ଯେଉଁ ଜିନିଷଟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ଯଥା ଯେତିକି ପ୍ରାୟ ପରିମାଣରେ ଚେଷ୍ଟା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ଲୋକମାନଙ୍କୁ ନେଇକି ରଖାଯାଇଛି, ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରଖିବା ପରେ କିଭଳି ଭାବେ ଖାଇବେ, ପିନ୍ଧିବେ, ରହିବେ, ସେ ପାଇଁ ସମୁଦାୟ ପ୍ରଶାସନ ବ୍ୟବସ୍ଥା କରିଛି। କିନ୍ତୁ ଯେହେତୁ ବାତ୍ୟା ପାଖେଇ ପାଖେଇ ଆସୁଛି ଏବଂ ତା ବର୍ତ୍ତମାନ ଯାହା ସୂଚନା ରହିଛି ଯେ କେନ୍ଦ୍ରାପଡ଼ା ଉପକୂଳ ଦେଇ ଅତିକ୍ରମ କରିବ, ପରେ ବାଲେଶ୍ୱର ଯିବ ଏବଂ ବାଲେଶ୍ୱରର ଦୀଘା ପରେ ତାପରେ ବାଂଲାଦେଶରେ ଯେତେବେଳେ ହିଟ୍ କରିବ, ତା ପୂର୍ବରୁ ଯାହା ଚିତ୍ର ରହିଛି ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମାଧ୍ୟମରେ ଯେ ସମୁଦ୍ର ସେମିତି ଅଶାନ୍ତ ରହିଛି, ଗର୍ଜନ ହେଉଛି, ଲୋକମାନଙ୍କ ଭିତରେ ସେ ଭୟ ଏବଂ ବାତାବରଣ ରହିଛି, ଲୋକମାନଙ୍କ ଭିତରେ ମଧ୍ୟ ସେ ଅଶାନ୍ତ ଯେଉଁ ସମୁଦ୍ର ବା ଆତଙ୍କର ଚିତ୍ର ରହିଛି। ଯେଉଁ ପାଖାପାଖି ଗାଁର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ଯେହେତୁ ଏଭଳି ଅଶାନ୍ତ ପରିବେଶ ଦେଖି ଗାଁର ଲୋକମାନଙ୍କୁ ଗତକାଲି ରାତିଠାରୁ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ, ସେମାନେ ସମସ୍ତେ ସ୍ଥାନାନ୍ତର କରାଯାଇଛି, ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଯେଉଁମାନେ ସବୁ ରହିଛନ୍ତି, ଲୋକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ନିଆଯିବ ବାତ୍ୟା ଆଶ୍ରୟସ୍ଥଳୀକୁ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଯେତିକି ପାରି ଚେଷ୍ଟା କରାଯାଇଛି। ଅନ୍ୟପଟରେ କହିବା, ଯେହେତୁ ଏ ଯେଉଁ ବାତ୍ୟାର ପ୍ରଭାବ ରହିବ, ଆମ୍ଫାନର ପ୍ରଭାବ ଯେହେତୁ କେନ୍ଦ୍ରାପଡ଼ା ଉପକୂଳ ଦେଇ ଅତିକ୍ରମ କରିବ, ଆଉ କିଛି ଗତକାଲି ସକାଳୁ ମଧ୍ୟ ପ୍ରବଳ ଜୋରରେ ପବନର ବେଗ ରହିବ ଏବଂ ଏହାର ପ୍ରଭାବରେ ଅନେକ ଗଛ ବୃକ୍ଷ ଭାଙ୍ଗିବ, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିବ, ଏ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆର ରୂପଟା ଏ ଯେଉଁ ଚିତ୍ର ମାଧ୍ୟମରେ ଏ ରୂପଟା ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି ଯେ ଯେଉଁ ବର୍ଷାର ଯେତିକି ପ୍ରଭାବ ନାହିଁ, ତାଠାରୁ ବେଶୀ ପ୍ରଭାବ ପବନର ପ୍ରଭାବ ଏବଂ ଏ ଯେଉଁ ବଡ଼ ବଡ଼ ଲହଡ଼ା ଦେଖିପାରୁଛନ୍ତି, ସମୁଦ୍ରର 4 ମିଟରରୁ 5 ମିଟର ଉଚ୍ଚତା ଦେଇ ପବନ ଗୋଟେ ବେଗ ଗୋଟେ ଆସୁଛି। ତେଣୁ ବିଶ୍ୱାସ କରିବା ଆବଶ୍ୟକ, ଜାଣିବା ଦରକାର, ଯେତେବେଳେ ସେ ସମୁଦ୍ରର ଶବ୍ଦ, ଯେତେବେଳେ ସମୁଦ୍ରର ସେ ଯେଉଁ ପବନ ବା ସେ ଯେଉଁ ବାତ୍ୟା ଏ ସମୁଦ୍ର କୂଳ ଦେଇ ଅତିକ୍ରମ କରିବ, ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କିଛି କ୍ଷୟକ୍ଷତି ବା ପ୍ରଭାବ ପକାଇବ। ସେଥିପାଇଁ ଲୋକମାନେ ନିଶ୍ଚିତ ଭାବରେ ସମସ୍ତେ ସତର୍କ ହେବାର ଆବଶ୍ୟକତା ରହିଛି। ତେବେ ଯାହା ବି ହେଉ, ଏଇ ବାତ୍ୟା ଭିତରେ ସତର୍କତା ଭିତରେ କିଛି ଗ୍ରାମବାସୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବି ଯେ ବୁଝିବା। ଆପଣମାନେ ଏଇ ଯେଉଁ ବାତ୍ୟା, ସମୁଦ୍ର କୂଳର ଅଞ୍ଚଳର ଲୋକମାନେ, ଏଇ ଯେଉଁ ସମୁଦ୍ର ଅଶାନ୍ତ ରୂପ ଆପଣମାନେ କ'ଣ କେମିତି ଦେଖିଛନ୍ତି ଆଗରୁ, ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, କେମିତି କ'ଣ ଲୋକମାନେ ଅଛନ୍ତି ବର୍ତ୍ତମାନ ଗାଁରେ?
ଆମେ ବହୁତ ଭୟ ଭିତରେ ଅଛୁ ଆଜ୍ଞା। ମାନେ ଏମିତି ହୁଡ଼ୁ ହୁଡ଼ୁ ଫାଇଲିନ୍ ବହୁତ ଯାଇଛି, କିନ୍ତୁ ଏ ବାତ୍ୟାଟା ବହୁତ ଅଧିକ ଭୟଭୀତ କରାଉଛି। ଆମେ ବହୁତ ଭୟ ଭିତରେ ଅଛୁ ଆଜ୍ଞା। ଏବଂ ଆମର ଗାଁର ଲୋକମାନେ ରେଡ଼କ୍ରସକୁ ଯାଇଛନ୍ତି, ପ୍ରାୟତଃ 300 ଲୋକ ଯାଇଛନ୍ତି। ଆହୁରି ଯେକୌଣସି ବୁଢ଼ାବୁଢ଼ୀ ଅଛନ୍ତି, ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରରେ ନେବାକୁ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ବୃଦ୍ଧ ଯେଉଁମାନେ ରହିଲେ, ବୃଦ୍ଧା ବୁଢ଼ା ବୁଢ଼ୀ ଯେଉଁମାନେ ରହିଲେ, ତାଙ୍କୁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରରେ ପଠାଇବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି। ଆପଣମାନେ ଏ ଜାଗାରେ ଆସିଛନ୍ତି, ସମୁଦ୍ର ପାଖର ଘର ଆପଣଙ୍କର ପାଖରେ, ଆପଣଙ୍କ ମାନେ ବାତ୍ୟା ଆଶ୍ରୟସ୍ଥଳରେ ବୁଢ଼ାବୁଢ଼ୀ ଲୋକମାନଙ୍କୁ ସ୍ଥାନାନ୍ତର କରି ରଖାଯାଇଛି, ପ୍ରଶାସନ ରଖିଛି। ବର୍ତ୍ତମାନ ଯାହା ଶୁଭୁଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି ଲୋକମାନେ ଉଚ୍ଚ ସ୍ଥାନ ଯିବା ପାଇଁ। ଆପଣମାନେ ସମୁଦ୍ର ପାଖରେ ବୁଲୁଛନ୍ତି, ଭୟ ଲାଗୁନାହିଁ ଏ ବାତାବରଣରେ?
ଭୟ ତ ଲାଗୁଛି ଆଜ୍ଞା, ଆମେ କ'ଣ କରିବା? ଘର ପାଖ ଲୋକ, ସମୁଦ୍ର ପାଖରେ। ଘଣ୍ଟା ଘଣ୍ଟା ବର୍ଷା ବଢ଼ିବାର ଲାଗିଛି, ପବନର ବେଗ ମଧ୍ୟ ବଢ଼ିବାର ଲାଗିଛି, ଲହଡ଼ି ମଧ୍ୟ ବଢ଼ିବାର ଲାଗିଛି। ଆମେ ଆଖପାଖ ଲୋକ ସବୁ ଭୟଭୀତ ହୋଇଯାଇଛନ୍ତି। ବର୍ତ୍ତମାନ ବୁଢ଼ା ବୁଢ଼ୀମାନଙ୍କୁ, ବୟସ୍କ ଲୋକମାନଙ୍କୁ, ପିଲା ଛୁଆମାନଙ୍କୁ ସବୁ ସ୍ଥାନାନ୍ତର କରାଯାଇଛି। ଆମର ଏଠି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଖାଇବା ପିଇବା ଭଲ ମନ୍ଦ ମଧ୍ୟ ସୁବିଧା ଅସୁବିଧା ମଧ୍ୟ କରାଯାଇଛି।
ତେବେ ମୁଁ କହି ରଖିବାକୁ ଚାହେଁ ଆଉ ଗୋଟେ ଜିନିଷ, ଏଇ ଯେଉଁ ବାତ୍ୟାର ରୂପ ରହିବ, ଏହା ପାଇଁ ଯେ ପ୍ରଶାସନ କିଭଳି ଭାବେ ପ୍ରସ୍ତୁତ କରିଛି, ଆମେ ଯେଉଁ ଚିତ୍ର ଦେଖୁଛନ୍ତି, ସମୁଦ୍ରର ଯେଉଁ ଅଶାନ୍ତ ରୂପ ସହିତ କେନ୍ଦ୍ରାପଡ଼ାକୁ ଆସି ଯେହେତୁ ଦାୟିତ୍ୱ ଦିଆଯାଇଛି, ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଦିଆଯାଇଛି, ସେ ଘନ ଘନ ରିଭ୍ୟୁ କରୁଛନ୍ତି। ଅନ୍ୟପଟରେ ଯିଏ ଅଛନ୍ତି, ଆଶିଷ ସିଂ ଆସିଥିଲେ, ଡିଆଇଜି ଆସିଥିଲେ ଆଶିଷ ସିଂ, ସେ ମଧ୍ୟ ଯେଉଁ 7 8ଟି ପଞ୍ଚାୟତ ରହିଛି, ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ତାକୁ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି ଏବଂ ବୁଲିଛନ୍ତି, ଲୋକମାନଙ୍କର ଅସୁବିଧା ସୁବିଧା ବିଷୟରେ ବୁଝିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯାହା ଚିତ୍ର ବା ଶୁଭାଯାଉନଥିବ ନିଶ୍ଚିତ ଭାବେ, କିନ୍ତୁ କହିବା ଯେ ଗୋଟେ ଯେଉଁ ଆଲାର୍ମିଂ ଦିଆଯାଉଛି, ଗୋଟେ ସାଉଣ୍ଡ ଦିଆଯାଉଛି, ବର୍ତ୍ତମାନ ଗାଁରେ ପ୍ରଚାର କରାଯାଉଛି ମାଇକ୍ ମାଧ୍ୟମରେ ଯେ ଆପଣମାନେ ଯେଉଁମାନେ ସମୁଦ୍ର ଉପକୂଳରେ ରହିଛନ୍ତି, ସେମାନେ ତୁରନ୍ତ ସମୁଦ୍ର ଉପକୂଳରେ ଛାଡ଼ି ଦୂର ଦୂରାନ୍ତକୁ ଚାଲିଯାଆନ୍ତୁ। ପ୍ରଶାସନ ଯେତିକି ଲୋକଙ୍କୁ ନେଇଛି ଏବଂ ଆଉ ଯେଉଁମାନେ ଘର ଭିତରେ ରହିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶାସନ ନିବେଦନ କରୁଛି ଯେ ସମସ୍ତେ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ। ଯେହେତୁ ବାତ୍ୟାର ରୂପରେ କ'ଣ ହେବ ସେଟା ପରବର୍ତ୍ତୀ କଥା, କିନ୍ତୁ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ଯାହା ଏ ସମୁଦ୍ରର ବାତ୍ୟା କହୁଛି ବା ସମୁଦ୍ରର।
ଗର୍ଜନ କହୁଛି ବା ସମୁଦ୍ରରେ ଯେଉଁ ଶବ୍ଦ ଆସୁଛି, ଯେଉଁ କରାଳ ରୂପ ଦେଖୁଛନ୍ତି ଅଶାନ୍ତ ସମୁଦ୍ରର, ଏହି ସୂଚେଇ ଦେଉଛି ଯେ କେତେ ଜୋରରେ ସେ ସମୁଦ୍ର ଭିତରେ ସେ ବାତ୍ୟାର ରୂପ ଥିବ। ତେଣୁ ନିଶ୍ଚିତ ଭାବରେ କହିବା ଯେ ସମସ୍ତେ ଏ ଯେଉଁ ବାତ୍ୟାକୁ ନିଶ୍ଚିତ ଭାବରେ ମୁକାବିଲା କରିବା। ଯେହେତୁ ବାତ୍ୟା ପ୍ରବଣ ଆରମ୍ଭ ହୋଇଯାଇଛି, ପାଣିପାଗ ବିଭାଗର ଯେଉଁ ସୂଚନା ରହିଥିଲା ତାର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ବର୍ଷା ବହୁତ ଜୋରରେ ପ୍ରବଳ ବେଗରେ ଆରମ୍ଭ ହୋଇଯାଇଛି। ଦିନ 12ଟାରୁ ବର୍ଷା ଚାଲିଛି, ଦିନ 12ଟାରୁ ବର୍ଷା ଚାଲିଛି ଏବଂ ଆସନ୍ତାକାଲି ପବନର ବେଗ ବଢ଼ିବ। ଏହା ଯେତେବେଳେ ହିଟ୍ କରିବ ତାର କ'ଣ ପ୍ରଭାବ ରହିବ, କିନ୍ତୁ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏ ଜାଗାରେ ସଜାଗ ଏବଂ ସଚେତନ ରହିବାକୁ ଆବଶ୍ୟକତା ରହିଛି। ସୌମ୍ୟା,
ନିହାତି ରୂପେ ଲୋକମାନଙ୍କୁ ସଚେତନ ସଜାଗ ରହିବାର ଆବଶ୍ୟକତା ରହୁଛି ସନ୍ତୋଷ। ତେବେ ସୌମ୍ୟଜିତ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଇଏମଡି ଡିଜି ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ୱିଣ୍ଡ ସ୍ପିଡ୍ ଯାହା ରହୁଛି 150ରୁ 185, ମ୍ୟାକ୍ସିମମ୍ ହୋଇପାରେ 185। ତ କେତେ ଭୟଭୀତ ଅଛନ୍ତି ସେଠାକାର ବାସିନ୍ଦା ଏବଂ ଲୋକଙ୍କ ଭିତରେ କେତେ ଆତଙ୍କ ଖେଳି ଯାଇଛି ବର୍ତ୍ତମାନ ସମୟରେ? ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନ ପାର କରିବ ବାତ୍ୟା ଅମ୍ଫାନ। ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ପବନ ବେଗ 150 କିଲୋମିଟରରୁ ଅଧିକ ରହିପାରେ ବୋଲି ସୂଚନା ଦେଇଛନ୍ତି ଆଇଏମଡି ଡିଜି। ସେପଟେ 99 ମହାବାତ୍ୟା ପରେ ଏହା ଏକ ବଡ଼ ଇଣ୍ଟେନ୍ସ ବାତ୍ୟା ବୋଲି ସୂଚନା ଦିଆଯାଉଛି। ପବନ ବେଗ ତୀବ୍ର ରହିଥିବାରୁ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ସେପଟେ ପାରାଦୀପଠାରୁ 420 କିଲୋମିଟର ଦକ୍ଷିଣ ସମୁଦ୍ର ଭିତରେ ରହୁଛି ବାତ୍ୟା। ତ ପାରାଦୀପରେ ଏହାର ପ୍ରଭାବ ଆରମ୍ଭ ହୋଇସାରିଛି। ବର୍ଷା ହେବା ସହିତ ପବନ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇସାରିଛି। ପଶ୍ଚିମବଙ୍ଗର 24 ପ୍ରଗଣାରେ ଅଧିକ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ବର୍ତ୍ତମାନ ଏହା ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ ରହୁଛି। ତ ବାତ୍ୟା ଅମ୍ଫାନର ପ୍ରଭାବ ସବୁଠି ଦେଖିବାକୁ ମିଳୁଛି।